ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ହୋଇଥିଲେ ବି ତିକ୍ତତା ବଢ଼ିବାରେ ଲାଗିଛି। ଏବେ ବି ଲାଗି ରହିଛି ଛକାପଞ୍ଝା ସ୍ଥିତି। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ଚେଷ୍ଟା ଚାଲିଛି, ହେଲେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଆଉ ଏହାରି ମଧ୍ୟରେ ଇରାନ ଶନିବାର ଏନରିଚ୍ ୟୁରାନିୟମକୁ ନେଇ ଆମେରିକାକୁ ପୁଣି ଝଟକା ଦେଇଛି। ଇରାନ ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଖାରଜ କରି ଆମେରିକାକୁ ୟୁରାନିୟମ ହସ୍ତାନ୍ତର କରିବ ନାହିଁ ବୋଲି କଡ଼ା ଟିପ୍ପଣୀ ଦେଇଛି। ଇରାନର ଉପବୈଦେଶିକ ମନ୍ତ୍ରୀ ସଇଦ ଖତିବଜାଦେହ ୟୁରାନିୟମକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଖାରଜ କରିଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ଭବିଷ୍ୟତରେ ହେବାକୁ ଥିବା କଥାବାର୍ତ୍ତା ସମ୍ପର୍କରେ ସତର୍କ ରହିବାକୁ ସଂକେତ ଦେଇଛନ୍ତି। ତୁର୍କୀର ଆନ୍ତାଲ୍ୟାରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଖତିବଜାଦେହ କହିଛନ୍ତି, ଇରାନ ପକ୍ଷ ଆମେରିକା ସହିତ ସାମ୍ନାସାମ୍ନି ହୋଇ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତ ନୁହେଁ, କାରଣ ଆମେରିକୀୟ ନିଜ ଉଗ୍ରବାଦୀ ସ୍ଥିତିକୁ ଛାଡ଼ି ନାହାନ୍ତି। ପ୍ରକୃତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଇରାନ ୟୁରାନିୟମ ହସ୍ତାନ୍ତର କରିବାକୁ ସହମତ ହୋଇଛି। ଟ୍ରମ୍ପ ଗୁରୁବାର ଏହା ମଧ୍ୟ ଦାବି କରିଥିଲେ ଯେ ଇରାନ ଆମକୁ ୟୁରାନିୟମ ହସ୍ତାନ୍ତର କରିବାକୁ ସହମତି ହୋଇଛି। ଖାଲି ସେତିକି ନୁହେଁ, ଶୁକ୍ରବାର ଟ୍ରମ୍ପ ଏହା ବି କହିଥିଲେ, ଆମେରିକା ଇରାନ ଯାଇ ସବୁ ନ୍ୟୁକ୍ଲିୟର ଧୂଳି କାଢ଼ି ଆଣିବ। ଟ୍ରମ୍ପଙ୍କ ଏହି ଇସାରା 970 ପାଉଣ୍ଡ ୟୁରାନିୟମ ଓର୍ ଆଡ଼କୁ ରହିଥିଲା। କୁହାଯାଏ କି ୟୁରାନିୟମ ସେହି ପରମାଣୁ ଠିକଣା ତଳେ ରହିଛି, ଯାହା ଗତବର୍ଷ ଆମେରିକା ସେନା ଆକ୍ରମଣରେ ଅଧିକ କ୍ଷତି ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।